ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ବିରୋଧରେ ଆଇସିସି ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ, ଲଗାଇଛି 2 ମ୍ୟାଚ୍ର ବ୍ୟାନ୍। ଏଭଳି ଦଣ୍ଡ ପାଇବାରେ ହରମନପ୍ରୀତ କୌର ହେଉଛନ୍ତି ପ୍ରଥମ ମହିଳା କ୍ରିକେଟର। ମ୍ୟାଚ୍ ସମୟରେ ଖରାପ ବ୍ୟବହାରକୁ ନେଇ ଗତ ମଙ୍ଗଳବାର ଆଇସିସି ତାଙ୍କୁ 2ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଉପରେ ବ୍ୟାନ୍ ଲଗାଇଛି। ତେବେ ହରମନପ୍ରୀତ ଜୁଲାଇ 22ରେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଆଇସିସି ଆଚରଣ ସଂହିତାର ଉଲ୍ଲଂଘନ କରିଥିଲେ। ହରମନପ୍ରୀତ ଆଉଟ୍ ହେବା ପରେ ବ୍ୟାଟ୍ରେ ଷ୍ଟମ୍ପକୁ ମାରିଥିଲେ। ଆଉ ପାଭିଲିୟନ ଫେରିବା ବେଳେ ଅମ୍ପାୟାରଙ୍କୁ ମଧ୍ୟ କିଛି କହିଥିଲେ ଏବଂ ପୁରସ୍କାର ସମାରୋହରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ସେ ଦର୍ଶକଙ୍କ ଆଡ଼କୁ ମଧ୍ୟ କିଛି ଇସାରା କରିଥିଲେ। ଆଉ ଯାହାପରେ ହରମନପ୍ରୀତ ଦୁଇଥର ଆଇସିସି ଆଚାର ସଂହିତାର ଉଲ୍ଲଂଘନ କରିଥିବାରୁ ଆଗାମୀ 2 ଅନ୍ତର୍ଜାତୀୟ ମ୍ୟାଚ୍ରୁ ନିଲମ୍ବିତ ହୋଇଛନ୍ତି। ତେବେ ଏହି ନିଲମ୍ବନ କାରଣରୁ ହରମନପ୍ରୀତ ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ଏସିଆନ୍ ଗେମ୍ସର ପ୍ରଥମ 2 ମ୍ୟାଚ୍ ଖେଳିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।